ଆଜି ପାଣ୍ଡିଆନ ମହାଶୟ କହିଛନ୍ତି ଯେ ଯଦି 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନ କରନ୍ତି, ତାହେଲେ ସିଏ ରାଜନୀତିରୁ ସନ୍ନ୍ୟାସ ନେବେ।
ରସୁଣ ରସୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ? ମଲା ପରେ ତମ 11 ଦିନରେ କହିବେ।
ଭିଡ଼ିଓରେ ମୁଁ ଏଇଆ ଦେଖିବା ପାଇଁ ଚାହୁଁଛି, ମାନେ ଆକ୍ଚୁଆଲି ଭୋଟ ପାଇଁ ଲୋକଙ୍କର ନିଦ ଭାଙ୍ଗୁଛି କି ନା ଆଗରୁ ନିଦ ଭାଙ୍ଗିକି ଥିଲା? କାରଣ ଲୋକ ଭୋଟ ଟାଇମ୍ ବେଳକୁ MLA, MP ମାନଙ୍କ କଥା କହିବି, ମାନେ ଆମ ଗାଁ ମାନଙ୍କରେ ରୋଡ଼ର କିଛି ବ୍ୟବସ୍ଥା ହିଁ ନାହିଁ। ମାନେ ଆମର ହେଉଛି ମ୍ୟୁନିସିପାଲିଟି ଏରିଆ, ତ ଖୋର୍ଦ୍ଧା ଡିଷ୍ଟ 4 ନମ୍ବର ୱାର୍ଡ଼। ତ 4 ନମ୍ବର ୱାର୍ଡ଼ରେ ଆପଣମାନେ ଆସିକି ଦେଖିବେ, ମାନେ ଗାଁ ମାନଙ୍କରେ କ'ଣ ଅସୁବିଧା ହେଉଛନ୍ତି। ଆମେମାନେ ବି ମାନେ ଖାଲି ପାଦରେ ଯାଇପାରୁନୁ, ବଡ଼ ଗାଡ଼ି ଭିତରକୁ ପଶି ପାରୁନି, ରୋଡ଼ର ଆବଡ଼ା ଆଜି ପର୍ଯ୍ୟନ୍ତ ହେଇଗଲାଣି। ଯିଏ ବି ରହୁଛନ୍ତି କହୁଛନ୍ତି ଆମେ ଆପଣଙ୍କର ଆମେ ଜିତିଲା ପରେ କରିଦେବୁ ବୋଲି। ଆଜି ବି ପ୍ରଚାର ଗାଡ଼ି ଆସିଥିଲା, ଆଜି ପ୍ରଚାର ଗାଡ଼ିରେ ଆସିଥିଲେ, ମାନେ ଭୋଟ ଦେବେ। ସମସ୍ତେ କହୁଛନ୍ତି ଆମେ ଭୋଟ ଆମକୁ ଦିଅ, କିନ୍ତୁ ତ କାହିଁ କହୁନାହାନ୍ତି ଆମ ରୋଡ଼ଟା ବାଗେଇ ଦେଇକି, ଆଗ ରୋଡ଼ଟା ବାଗେଇ ସାରିଲେ ଆମେ ଭୋଟ ଦେବୁ ବୋଲି। ଯେତେବେଳେ ଇଲେକ୍ସନ୍ ଆସିଲା ବେଳକୁ କହିଦେଇ ଯାଉଛନ୍ତି ଆମେ ଏ ବର୍ଷ କରୁଛୁ, କିନ୍ତୁ ଯିଏ ହାରିଗଲା ହାରିଗଲା, ଯିଏ ଜିତିଗଲା ବି ତାର ଆଉ ମନେ ପଡ଼ୁନି। ଆଉ ମାନେ MLA, ଏମ୍ପିଙ୍କ କଥା କ'ଣ କହିବି? କର୍ପୋରେଟର ଭାଇ ତ ଆସୁନାହାନ୍ତି। କର୍ପୋରେଟର ଭାଇ ବି ଟୋଟାଲ୍ ଦେଖୁନାହାନ୍ତି, ମାନେ ଗାଁ ମାନଙ୍କରେ କ'ଣ ହେଉଛି। କର୍ପୋରେଟର ଭାଇ କାହିଁ ଅଛନ୍ତି ତ ଦେଖିବେ ବୋଲି ଅଛନ୍ତି ନା, ସେ ଟୋଟାଲ୍ ଆସୁନାହାନ୍ତି। ଆଉ ମୁଁ ସେମିତି ଗୋଟେ ବିଧାୟକ କହିବି, ଭଦ୍ରକର ଧାମନଗର। ତ ଭଦ୍ରକରେ ସେମିତି ଗୋଟେ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଭାଇ ଅଛନ୍ତି। ତ ତାଙ୍କ ଭିଡ଼ିଓ ଯେତେ ବି ସେୟାର ହୁଏ ମୁଁ ଦେଖିଛି, ଆଜି ପର୍ଯ୍ୟନ୍ତ ଦେଖିଛି। ସୂର୍ଯ୍ୟ ଭାଇ ମାନେ ସମସ୍ତଙ୍କ ଦୁଃଖ ସମୟରେ ଯାଇ ଠିଆ ହେଉଛନ୍ତି। ତ ଏଇଭଳିଆ ବିଧାୟକ ଦରକାର, ଯିଏକି ଦୁଃଖ ସମୟରେ ଯାଇ ଠିଆ ହେଉଥିବ। ଏଇ ଭାଇମାନଙ୍କ ଭଳିଆ ଯେଉଁମାନେ ବିଧାୟକ ହେଇସାରିଲା ପରେ କି ଆଜି MLA, MP, corporator ଯିଏ ବି ହୁଅନ୍ତୁ, 5 ବର୍ଷ ରହିକି ଆପଣମାନେ ଭୋଟରେ କିଛି ବି ଆସିକି କରୁନାହାନ୍ତି। ଆପଣମାନଙ୍କୁ ଭୋଟ ଦେବୁ କାହିଁକି? ତା ଅପେକ୍ଷା ଘରେ ବସିବୁ। ଆପଣମାନଙ୍କୁ ଗୋଟେ ଗୋଟେ ଭୋଟ ବାଡ଼େଇକି ହେଲେ ଆପଣ କ'ଣ କରୁଛନ୍ତି? ତ ଆପଣମାନେ କିଛି ବି କରୁନାହାନ୍ତି। ମୁଁ କୌଣସି ଦଳକୁ ସପୋର୍ଟ କରି କହୁନି। ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି ଆମ ସାହିର କେମିତି ଅବସ୍ଥା କ'ଣ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ନିହାତି ସେୟାର କରିବି, ଆପଣମାନେ ଦେଖିଲେ ଜାଣିପାରିବେ ମ୍ୟୁନିସିପାଲିଟି ଏରିଆ ମାନଙ୍କରେ ବି ଏଇଭଳିଆ ଅବସ୍ଥା ଅଛି। ମ୍ୟୁନିସିପାଲିଟିର ଖାଲି ମେନ୍ ଜାଗାକୁ ଠିକ୍ କରିଦେଲେ ହେବନି, ଭିତରୁ ଭିତରକୁ ସବୁ ଅଛି, ଆପଣମାନେ ଦେଖିବା ଦରକାର। ଆପଣମାନଙ୍କ ନଜରରେ ସେଇଟା ପଡ଼ୁନି।
ଆଜି ପାଣ୍ଡିଆନ ମହାଶୟ କହିଛନ୍ତି ଯେ ଯଦି 9 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ନ କରନ୍ତି, ତାହେଲେ ସିଏ ରାଜନୀତିରୁ ସନ୍ନ୍ୟାସ ନେବେ। ଗୋଟେ କଥା ଆଜ୍ଞା ମୁଁ କହୁଛି, ଆପଣ କହିଥିଲେ ଜୀବନର ଶେଷ ବିନ୍ଦୁ ଯାଏଁ ଆପଣ ଓଡ଼ିଶାବାସୀଙ୍କ ସେବାରେ ରହିବେ। ଯଦି ଓଡ଼ିଶାବାସୀଙ୍କ ସେବାରେ ରହିବେ, ତେବେ ନ ଜିତିଲେ କାହିଁ ରାଜନୀତି ଛାଡ଼ିବେ? କାହିଁ ସେବା କରିବେ ନାହିଁ? ମୁଁ ତ ଆଜି କହୁଛି, ମୁଁ ଧାମନଗରରେ ଜିତେକି ହାରେ ମୁଁ ଲୋକଙ୍କ ସହିତ ରହିବି, ରାଜନୀତିରୁ ସନ୍ନ୍ୟାସ ନେବା କଥା କହିବି ନାହିଁ। ତେଣୁ ଆପଣ ଯେଉଁ କଥାଟା କହୁଛନ୍ତି, ଇଏ ଆଜ୍ଞା ଏକ ପଳାୟନପନ୍ଥୀର ସୂଚନା। ଆପଣ ବି ଜାଣିସାରିଲେଣି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରୁଛି, ଆପଣ ଏଠି ରହିପାରୁନାହାନ୍ତି। ଏବଂ ଆପଣଙ୍କର ଆଜ୍ଞା ଦୁଇଟା ଘର, ଆମର ଗୋଟେ ଘର, ଆମ ଘର ଓଡ଼ିଶା, ଆମେ ଅଲଗା ରାଜ୍ୟକୁ ଯାଇପାରିବୁନି। ଆପଣଙ୍କର ଦୁଇଟା ଘର, ଆପଣ କହିବେ ମୁଁ ଏଠି ରାଜନୀତି ସନ୍ନ୍ୟାସ ନେବି, ଆପଣ ନିଜ ଘରକୁ ପଳାଇବେ। କିନ୍ତୁ ଆପଣ କ'ଣ ପାଇଁ ଧର୍ମେନ୍ଦ୍ର ଭାଇଙ୍କୁ କହୁଛନ୍ତି? ତ ଧର୍ମେନ୍ଦ୍ର ଭାଇ ବି କୁହନ୍ତୁ ସେ ରାଜନୀତି ସନ୍ନ୍ୟାସ ନେବେ। କାହିଁକି? ସେ ଜଣେ ଜନସେବକ, ମୂଳରୁ ସିଏ ରାଜନୀତି ଆରମ୍ଭ କରୁଛନ୍ତି ଲୋକଙ୍କର ସେବା ପାଇଁ, ଲୋକଙ୍କର କଲ୍ୟାଣ ପାଇଁ। ଜିତିବା ହାରିବାଟା କ'ଣ ରାଜନୀତିର ଆଜ୍ଞା ଏକମାତ୍ର ସାର କଥା, ଏକମାତ୍ର ସିଦ୍ଧାନ୍ତ? ସେ କଥା ନୁହେଁ। ଆପଣ ରାଜନୀତିକୁ ଟିକେ ଭଲରେ ବୁଝନ୍ତୁ। ରାଜନୀତିରେ ନିର୍ବାଚନ ଗୋଟେ ପ୍ରକ୍ରିୟା। ନିର୍ବାଚନକୁ ନେଇକି ଆପଣ ଏତେ ଭାବପ୍ରବଣ ହୋଇ ପିଲାଳିଆମି ମନ୍ତବ୍ୟ ଦେବା, ଇଏ ଆଜ୍ଞା ହାସ୍ୟାସ୍ପଦ ଅଟେ।